ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ସାଙ୍ଗମାନେ, ମୋ ଚ୍ୟାନେଲ୍ ଆସ ବୁଲିବାରେ ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ସନ୍ଧ୍ୟା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ କରିବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରହିଛି ସିଂହଦ୍ୱାରରେ। ବର୍ତ୍ତମାନ ଦେଖିପାରୁଥିବେ, ମହାପ୍ରଭୁଙ୍କର ରଥ ଭଙ୍ଗା କାମ ସରିଛି, ଆଉ ଗୋଟିଏ ରଥ ରହିଛି, ଆଉ ଦୁଇ ଗୋଟି ରଥ ଭଙ୍ଗା ସରିଛି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ମହାପ୍ରଭୁଙ୍କର ଏଇ ରଥଯାତ୍ରା ସରିବା ପରେ ମହାପ୍ରଭୁଙ୍କର ରଥ କାଠ ମହାପ୍ରଭୁଙ୍କର କୋଠ ଭୋଗରେ ଜାଳେଣୀ ହିସାବରେ ଲାଗିଥାଏ। କୋଠ ଭୋଗରେ ଯେତେ ବି ମହାପ୍ରସାଦ ତିଆରି ହୋଇଥାଏ, ଖେଚେଡ଼ି ଭୋଗ, ତ ସେଇଥିରେ ଜାଳେଣୀ ଭାବରେ ଏଇ ରଥ କାଠ ହିଁ ବ୍ୟବହାର କରାଯାଇଥାଏ। ଦେଖିପାରୁଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଭଲ ମତାମତ ଦେବେ। ଆପଣମାନଙ୍କୁ ଆଜିର ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଭଲ ମତାମତ ଦେବେ। ତ ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ସୁନ୍ଦର ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ।